Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର ପାଳି ପୂଜା। ତ କାଲିର ଯେଉଁ ଝୋଟି ଚିତାଟା ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ବହୁତ ସୁନ୍ଦର ବ୍ଲଗ୍ ମାନେ ଭ୍ୟୁ ଯାଇଛି ଆଉ ମୋତେ ବହୁତ ହି ଭଲ ଲାଗୁଛି ସାଙ୍ଗମାନେ। କମେଣ୍ଟ ବି ଆସିଛି ଯେ ବହୁତ ସୁନ୍ଦର ଝୋଟି ଚିତା ପକେଇଛନ୍ତି। ଚିନ୍ମୟ ଭାଇ ଦେଇଛନ୍ତି କମେଣ୍ଟ ଆଉ ଲାଇକ୍ ବି ଆସିଛି। ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆପଣମାନେ ଏମିତି ହିଁ ମୋ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମୋତେ ଟିକେ ମୋଟିଭେଟ୍ କରନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋତେ ବହୁତ ହି ଭଲ ଲାଗୁଛି ଆଉ ମୁଁ ଟ୍ରାଏ କରୁଛି ଡେଲି ଡେଲି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖାଯାଉ କେମିତି କ'ଣ ହେଉଛି ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ। ଏଇଟା ମୋର ନୂଆ ଶାଢ଼ୀ ସାଙ୍ଗମାନେ। ଆଜି ଯେହେତୁ ଗୁରୁବାର, ତ ଧଳା ଶାଢ଼ୀ ପିନ୍ଧିବା କଥା, କିନ୍ତୁ ମୁଁ ପିନ୍ଧିଥିଲି। ମୋ ଝିଅ, ଛୋଟ ଝିଅ ତ ଆପଣମାନେ ଜାଣିଛନ୍ତି, ସେ ଧଳା ଶାଢ଼ୀଟାକୁ ପୁରା ମାନେ ତା କାମ କରିକି ମୋ ଧଳା ଶାଢ଼ୀ ପୁରା ଖରାପ ହେଇଯାଇଛି। ତ ଏଇଠି ମୁଁ ଟିକେ ଏଇ ତାପରେ ନୂଆ ଲୁଗାଟା ହିଁ ପିନ୍ଧିଥିଲି ଖୋଲିକି। ଶାଢ଼ୀଟା କେମିତି କ'ଣ ହେଇଛି କମେଣ୍ଟ କରିବେ। ତାପରେ ମୁଁ ଟିକେ ଅଳତା ଲଗେଇ ଦେଇଥିଲି। ଆଉ ଆଜି ତ ଗୁରୁବାର ପୂଜା, ମାଆଙ୍କ ପୂଜା, ତ ଅଳତା ସଜବାଜ ତ ଟିକେ ନହେଲେ ଭଲ ଲାଗିବନି। ତ ପ୍ରଥମେ ଷ୍ଟାର୍ଟିଂ ମୁଁ ଘରୁ ହିଁ ଦେଖାଉଛି କେମିତି ଝୋଟି ପକେଇଛି ଠାକୁର ଘରୁ। ଏଇଟା ହେଉଛି ଠାକୁର ଘର ଦ୍ୱାର ବନ୍ଧ। ତ ଠାକୁର ଘରୁ ମୁଁ ଫାଷ୍ଟ ଏଣ୍ଟ୍ରି କରୁଛି ଝୋଟି ପକା। ପୂର୍ବଦିନ ରାତିରେ ତ ମୁଁ ଝୋଟି କେତେ ସମୟ ପର୍ଯ୍ୟନ୍ତ ପକାଇଥିଲି, କ'ଣ କେମିତି ପକାଇଥିଲି, ଆପଣମାନଙ୍କୁ ତ ତାହା ମୁଁ ସେୟାର କରିଥିଲି। କିନ୍ତୁ ଆଜି ଦିନର ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ରାତି 4ଟା ପୂର୍ବରୁ ଉଠିକି ତ ମୁଁ ମାନେ ଟ୍ରାଏ କରିଥିଲି ଯେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ବନେଇ ପାରିନାହିଁ। କୌଣସି କାମ ବ୍ୟସ୍ତତା ଭିତରେ ମୁଁ ଆଉ ବନେଇ ପାରିନି। ତ ସକାଳେ ହିଁ ମୁଁ ପୂଜା ସାରି ସାରିଲା ପରେ ଭିଡ଼ିଓଟା ବନାଉଛି। ତ ଏଇଟା ହେଉଛି ଠାକୁର ଘର ଭ୍ୟୁ, ଆପଣମାନେ ତ ଦେଖିଥିବେ। ଆଉ ଏଇଟା ମୁଁ ସବୁବେଳେ ହିଁ ଫାଷ୍ଟ ଷ୍ଟାର୍ଟିଂରୁ ହିଁ ଠାକୁର ଘରେ ହିଁ ଦେଖାଏ। ତାପରେ ଏଇଟା ରୁମ୍, ବେଡ଼ରୁମ୍ ଏଣ୍ଟ୍ରି ଯେଉଁ ସେଇ ଦ୍ୱାରବନ୍ଧ। ଆଉ ମୋ ମାଆଙ୍କ ଗୋଡ଼, ମାନେ ତାଙ୍କ ଗୋଡ଼ଟା, ପାଦ ଝୁଣ୍ଟିଟା ମୁଁ ବହୁତ ଟ୍ରାଏ କରେ ଭଲସେ ବନେଇବା ପାଇଁ, କିନ୍ତୁ କରିପାରେନି ସାଙ୍ଗମାନେ। ମୁଁ ଟ୍ରାଏ କରେ କିନ୍ତୁ ଭଲସେ ବନେଇ ପାରେନି। ଆପଣମାନେ କହିବେ କେମିତି କ'ଣ ହେଇଛି। ତାପରେ ଏଇଟା ରାସ୍ତାରେ, ମାନେ ଘରକୁ ଏଣ୍ଟ୍ରି ସମୟରେ ଲାଲି ମାଟି ଉପରେ ଝୋଟି ଚିତା ପକାଇବା। ତ ପଦ୍ମ ଫୁଲ, ମାଆଙ୍କ ପାଦ ମୁଁ ଟ୍ରାଏ କରିଛି ପକାଇବା ପାଇଁ ଆଉ ପକେଇଛି। କେମିତି କ'ଣ ହେଇଛି ତ କମେଣ୍ଟ କରିବେ। ତାପରେ ଆଜି ତ ଗୁରୁବାର, ସେଥିପାଇଁ ମୁଁ ଟିକେ ଆମର ଅରୁଆ ଚାଉଳରେ ପିଠା ପାଇଁ ଟିକେ ଟ୍ରାଏ କରୁଥିଲି ପିଠା କରିବା ପାଇଁ। ଏ ଯେଉଁ ବାଇଗଣ ପୁଙ୍ଖିରେ ଟିକେ ତେଲ ଲଗେଇକି, ସେ ପୁଣି ଜିରୋ ଅଏଲ୍, କେହି ମାନେ ଏଇଭଳି ଭାବରେ ପିଠା ଷ୍ଟାର୍ଟ କରନ୍ତି ମୋତେ କହିବେ ତି। ଆଉ ଆମେ ତ ଏଇଭଳି ମାନେ କରୁ। କପଡ଼ା ବ୍ୟତୀତ ଏଇ ଯେଉଁ ବାଇଗଣ ପୁଙ୍ଖିରେ ନା, ମୋ ହିସାବରେ ତ ଭଲ ପିଠା ହୁଏ। ମାନେ ଜିରୋ ଅଏଲ୍ ହୁଏ ନା, ଅଏଲ୍ ନାଁକୁ ମାତ୍ର, କିନ୍ତୁ ପିଠା ବହୁତ ପରଫେକ୍ଟ ହୁଏ। ତ ଆମେ ଏଇଭଳି ଭାବରେ କରୁ। ଆଉ ମୋ ପିଠା ତ ମୁଁ ନୂଆ ନୂଆ ପିଠା କରୁଛି, ଟ୍ରାଏ ତ କରୁଛି ଭଲ କରିବା ପାଇଁ, ଯାହା ବି ହଉ ହେଇଯାଉଛି। ଆଉ ଆଜି ହେଇଥିଲା ଆମର ଚକୁଳି ପିଠା। ମୁଁ ମୋ ପାଇଁ ଆଉ ବୋଉଙ୍କ ପାଇଁ ବନେଇଥିଲି ଚକୁଳି ପିଠା। ପୁରା ସଫ୍ଟ ହେଇଥିଲା ସାଙ୍ଗମାନେ, ବିରି, ଚାଉଳ, ମେଥିର ମିକ୍ସିଂ ପିଠା ଆଉ ବହୁତ ହି ସଫ୍ଟ ହେଇଥିଲା। ମୁଁ ବନାଉଥିଲି ଏଇଠି ଆଉ ଝିଅକୁ ବୋଉଙ୍କ ପାଖରେ ଛାଡ଼ି ଦେଇକି ମୁଁ ଏଠି ଟିକେ ମୁଁ କହିଲି କରିଦେବି ଟିକେ ରୋଷେଇ, ଖାଇଦେବା। ତାପରେ ଆମର ଦ୍ୱିପହରେ ଆଜି ହେଇଛି ଏଇସବୁ ମାନେ ରୋଷେଇ, ପିଠା, ପିଠା ସହିତ ତରକାରୀ ହେଇଥିଲା ସାଧା, ଯାହାକି ପୁରା ବିନା ପିଆଜ ରସୁଣ, ଓନ୍ଲି ଜିରା ଆଉ ଅଦାର ମାନେ ତରକାରୀ। ପିଠା ପୁରା ହିଁ ସଫ୍ଟ ହେଇଛି ପିଠା। ତାପରେ ଇଏ ହେଉଛି ଆମର ଆଇଟମ୍ ଶାଗ, ଯେଉଁ କୋଶଳା ଶାଗ, ବଡ଼ି, ବାଇଗଣ, ଆଳୁ ପକାଇକି ତାକୁ ପୁରା ଘାଣ୍ଟ ହେଇଛି। ଫୁଲକୋବି, ଆଳୁ, ଜିରା ପକାଇକି ତାକୁ ଟିକେ ଛୁଙ୍କ ହେଇଛି ଆଉ ମଟର ଆଳୁ ତରକାରୀ ହେଇଛି। ତ ଏଇଟା ଥିଲା ଆଜିର ଖାଇବା ମେନୁ, ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଆପଣମାନଙ୍କୁ ସାଙ୍ଗମାନେ ଆଉ ଥରେ ରିକ୍ୱେଷ୍ଟ, ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ